आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆସୁଛି, ଖୁସିରେ ରୁହନ୍ତୁ ଆପଣ।
ନା, କ'ଣ ଭାବୁଛ ତମେ? ତମକୁ ଛାଡ଼ି ମୁଁ ଖୁସିରେ ରହିବି? ହଁ ନା ମାନି, ତମକୁ ଛାଡ଼ି ମୁଁ କେବେ ବି ଖୁସିରେ ରହିପାରିବିନି କି ମୁଁ କାହାକୁ ଖୁସିରେ ରହିବା ପାଇଁ ଦେବିନି।
ଲାଗୁଛି ସମସ୍ତେ ଚାଲିଗଲେ ବୋଧେ। ମୁଁ ଯାଉଛି ଏବେ ସିଧା ବର୍ଷାଙ୍କ ରୁମକୁ ପଳେଇବି। ଏଇଟା ତ ଗୋଟେ ଚିଠି ପରିକା ଲାଗୁଛି, କିନ୍ତୁ ଏଇଟା ଏମିତି ବେଡ୍ ତଳେ କାହିଁ ପଡ଼ିଥିଲା? ପୁଣି ଏ ଚିଠି କିଏ ଦେଇଛି ତା ନାଁ ବି ଲେଖାଯାଇନି। ଏ ଚିଠିରେ ଏମିତି କ'ଣ ଲେଖାଯାଇଥିବ? ମୋତେ କ୍ଷମା କରିବେ ଆଜି, ମୁଁ ଆପଣଙ୍କ ଚିଠି ପଢ଼ିବା ପାଇଁ ଯାଉଛି। ଅଫିସର, ମୁଁ ମୋ ଝିଅକୁ ଖୋଜିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ତାର ଖବର ମିଳୁନି। ମୋ ଝିଅ ତ ଆପଣଙ୍କ ଘରେ ବହୁତ ଦିନ ଧରି ରହିଥିଲା। ଆପଣ କି ଆପଣଙ୍କ ଘର ଲୋକମାନେ ଯଦି ତା ବିଷୟରେ କିଛି ଜାଣିଥାନ୍ତି, ଦୟାକରି ତାକୁ ଖୋଜିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ମୁଁ ବହୁତ ଆଶା ନେଇ ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲି। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଦେଖା ହେଇପାରିଲାନି। ଆପଣ ଯଦି ମୋତେ ସାହାଯ୍ୟ ନ କରନ୍ତି, ମୋ ଜୀବନ ଗଲେ ପଛେ ଯାଉ, ମୁଁ ଯାହା କରିବା କଥା ଭାବିଛି ନିଶ୍ଚୟ କରିବି। ଏ ଚିଠିରେ କ'ଣ ଲେଖା ହେଇଛି ତମେମାନେ ତ ଶୁଣିଲ, ଏବେ ତମେମାନେ ହିଁ କୁହ, ଏ ଚିଠି ତମମାନଙ୍କ ଭାଇଙ୍କ ପାଖକୁ କିଏ ଲେଖିଥାଇ ପାରନ୍ତି?
ମତେ ଲାଗୁଛି ଏ ଚିଠି ତମ ବାବା ଲେଖିଥିବେ।
ହଁ, ଦେବେନ୍ଦ୍ର ଅଙ୍କଲ ହେଇପାରନ୍ତି।
ମୋ ବାବା?
ମାନି ଦିଦି, ଏବେ ସେସବୁ କଥା ଭାବନି। ଭାବ ଯେ କାଲି ଭାଇର ବାହାଘର, ଆଉ ଆମମାନେ ସମସ୍ତଙ୍କୁ ସେ ବାହାଘରକୁ ଅଟକେଇବାକୁ ପଡ଼ିବ।
ହଁ, ତମେ ଠିକ କହୁଛ।
ମାନି ଦିଦି, ତମର କ'ଣ ବାହାରକୁ ଯିବା ସତରେ ବହୁତ ଜରୁରୀ? ଆଉ ଯଦି ତମେ ବାହାରକୁ ଯାଉଛ, ତାହେଲେ ସେ ଜରୁରୀ କାମ କ'ଣ?
ସେ କାମ ମୁଁ ଶେଷ କରିସାରିଲା ପରେ ତମମାନଙ୍କୁ ସବୁ କଥା କହିବି। କାଲି ଯେତେବେଳେ ଘରକୁ ଗେଷ୍ଟମାନେ ଆସିଯିବେ, ସେତେବେଳେ ଭିଡ଼ର ସୁଯୋଗ ନେଇ ମୁଁ ଘର ବାହାରକୁ ଚାଲିଯିବି। କିଛି ସ୍ମୃତି ବହୁତ କଷ୍ଟ ଦେଇଥାଏ ସାର୍। ସେମିତି ସ୍ମୃତିକୁ ଭୁଲିଯିବା ହିଁ ଭଲ।
ଓ, ତମେ ପୁଣି ଥରେ ଚାଲି ଆସିଲ, କିନ୍ତୁ ମୁଁ ଏବେ ଜାଣିସାରିଛି ଏସବୁ କେବଳ ମୋ ଭାବନା। କାହିଁକିନା ସତ ହେଉଛି ତମର ମୋ ସାମ୍ନାକୁ ଆସିବାର ସତ୍ସାହସ ନାହିଁ। ଆଉ ସେଇଥିପାଇଁ ଯେତେବେଳେ ତମେ ମୋ କାର୍ ସାମ୍ନାକୁ ଚାଲି ଆସିଥିଲ, ମୋତେ ଦେଖୁ ଦେଖୁ କୁଆଡ଼େ ଦୌଡ଼ିକି ଚାଲିଗଲ, ଯାଇ କୋଉଠି ଲୁଚିଗଲ। ଏବେ କୁହ, ପୁଣି ଥରେ ମୋ ସାମ୍ନାକୁ କ'ଣ ପାଇଁ ଆସିଛ?
ଆଜି ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଆସିଛି। କାଲି ସକାଳେ ଆପଣ ବର ବେଶରେ ସଜେଇ ହେଇ ବାହାଘର ବେଦୀରେ ବସିବେ। ଏମିତି ବହୁତ ସ୍ମୃତିକୁ କାଲି ପରେ ଆପଣ ଭୁଲିଯିବେ। ତେଣୁ ଆଜି ଆପଣ କେମିତି ଫିଲ୍ କରୁଛନ୍ତି, ମୁଁ ସେଇ କଥା ପଚାରିବା ପାଇଁ ଆସିଛି।
ବାଜେ କଥା ବନ୍ଦ କର ମାନି। ମତେ ଏକା ଛାଡ଼ି ଦେଇ ଚାଲିଗଲ, ଯାଇକି ନିଜ ଖୁସିରେ ବାହା ହେଇଗଲ। ଥରୁଟିଏ ବି ମୋ କଥା ଭାବିଥିଲ? କୁହ, ଭାବିଥିଲ କି?
ନା, ଭାବି ନଥିଲି କି ଭାବିବାର ସୁଯୋଗ ପାଇନଥିଲି, ସେ କଥା ମୁଁ ଜାଣିନି। ଆମ ଜୀବନ ସବୁବେଳେ ଆମ ହିସାବରେ ଚାଲେନି ଅଫିସର। ଭଲ ପାଇବା ଜୀବନର ସବୁ କିଛି ନୁହଁ। ମୋ ପାଇଁ ତ ମୋ ପରିବାର ସବୁଠୁ ଆଗରେ, ଆଉ ମୋ ପରିବାର ଆଗରେ ମୋ ଖୁସିର ମୂଲ୍ୟ କ'ଣ? ଆଚ୍ଛା, ମୋ କଥା ଛାଡ଼ନ୍ତୁ, ମୁଁ କିନ୍ତୁ ସବୁବେଳେ ଆପଣଙ୍କର ମଙ୍ଗଳ କାମନା କରୁଛି। ଭଗବାନଙ୍କୁ ସବୁବେଳେ ଡାକୁଛି ଆପଣ ବହୁତ ଖୁସିରେ ରୁହନ୍ତୁ।
ବାह, ବହୁତ ବଢ଼ିଆ। ଯିଏ ମତେ ସାରା ଜୀବନ ଦୁଃଖରେ ବଞ୍ଚିବା ପାଇଁ ଛାଡ଼ି ଦେଇ ଚାଲିଗଲା, ସେ ପୁଣି ମୋ ମଙ୍ଗଳ କାମନା କରୁଛି, ସେ ପୁଣି ପ୍ରାର୍ଥନା କରୁଛି ଯେ ମୋ ଜୀବନଟା ପୁରା ଖୁସିରେ କଟୁ। ନା, ତମେ କ'ଣ ଭାବୁଛ ମୋ ଜୀବନ ବହୁତ ଖୁସିରେ କଟିବ? ତମ ପାଇଁ ମୁଁ କ'ଣ କରିନଥିଲି କୁହ? ସବୁକିଛି ତ କରିଥିଲି, ସବୁକିଛି କରିଥିଲି, କିନ୍ତୁ ତା ପ୍ରତି ବଦଳରେ ତମେ ମୋତେ କ'ଣ ଦେଲ? ମଝି ରାସ୍ତାରେ ମୋତେ ଏକା ଛାଡ଼ି ଦେଇ ଚାଲିଗଲ, ଜୀବନ ସାରା ପାଇଁ ଏକା କାନ୍ଦିବା ପାଇଁ ଛାଡ଼ି ଦେଇ ଚାଲିଗଲ।
ଆପଣ ଭୁଲ କହୁଛନ୍ତି। ସବୁଠୁ ବଡ଼ କଥା ହେଲା ଆପଣ ମୋ ଉପରେ କେବେ ବି ବିଶ୍ୱାସ କରିପାରିଲେନି। ଆପଣ ବିଶ୍ୱାସ କଲେ ରାଘବ ବାବୁଙ୍କୁ। ତେଣୁ ଆଜି ଏସବୁ କଥା କହିବାର ଆଉ କିଛି ବି ମାନେ ନାହିଁ। ଆପଣ ଯଦି ମୋ କଥା ଥରେ ଭାବିଥାନ୍ତେ, ତାହେଲେ ଆଜି ହୁଏତ ଆମ ଦି ଜଣଙ୍କ ବାଟ ଅଲଗା ହେଇନଥାନ୍ତା କି ମୁଁ ଆପଣଙ୍କଠୁ ଏତେ ଦୂରକୁ ଚାଲି ଯାଇନଥାନ୍ତି। କିନ୍ତୁ ଏବେ ମୁଁ ଆପଣଙ୍କଠୁ ବହୁତ ଦୂରକୁ ଚାଲି ଯାଇଛି ଅଭିସାର। ଆଉ କାଲି ଆପଣଙ୍କ ବାହାଘର ସରିଲା ପରେ ଆପଣ ବି ମୋଠୁ ଆଉ ମୋ ସ୍ମୃତିଠୁ ବହୁତ ଦୂରକୁ ଚାଲିଯିବେ। ମୁଁ ଆସୁଛି, ଖୁସିରେ ରୁହନ୍ତୁ ଆପଣ।
ନା, କ'ଣ ଭାବୁଛ ତମେ? ତମକୁ ଛାଡ଼ି ମୁଁ ଖୁସିରେ ରହିବି? ହଁ, ନା ମାନି, ତମକୁ ଛାଡ଼ି ମୁଁ କେବେ ବି ଖୁସିରେ ରହିପାରିବିନି କି ମୁଁ କାହାକୁ ଖୁସିରେ ରହିବା ପାଇଁ ଦେବିନି।